ଜାମିନ ପରେ ଜେଲରୁ ମୁକୁଳିଲେ ଅର୍ଚ୍ଚନା ନାଗ। 14 ମାସ ପରେ ଜେଲ୍ ଚାରି କାନ୍ଥରୁ ବାହାରିଛନ୍ତି। ବେଲ୍ ମିଳିବାର 8 ଦିନ ପରେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା। ତାଙ୍କୁ ସାଙ୍ଗରେ ନେଇଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଝାରପଡ଼ା ଜେଲରୁ ସେ ଯାଇଥିଲେ ସତ୍ୟବିହାର ସ୍ଥିତ ଘରକୁ। ସେଠାରେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରିଥିଲେ ପରିବାର ସଦସ୍ୟ। ଏହାପରେ ଲ ପରୀକ୍ଷା ଦେବାକୁ ଯାଇଛନ୍ତି ଅର୍ଚ୍ଚନା ନାଗ। ଓକିଲ ଗେଟଅପ୍ରେ ତାଙ୍କୁ ଦେଖିବାକୁ ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଗତ 4 ତାରିଖରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ସର୍ତ୍ତ ପୂରଣ ପରେ ବାହାରିଛନ୍ତି ଅର୍ଚ୍ଚନା ନାଗ। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା କହିଛନ୍ତି, କୋର୍ଟଙ୍କ ସବୁ ସର୍ତ୍ତ ମାନିବେ ଓ ତଦନ୍ତରେ ସହଯୋଗ କରିବେ। ଯେଉଁମାନେ ମୋତେ ଫସାଇଛନ୍ତି ସେମାନଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ। ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ। କୋର୍ଟଙ୍କ ଉପରେ ଭରସା ଅଛି ବୋଲି କହିଛନ୍ତି ଅର୍ଚ୍ଚନା। ହାଇକୋର୍ଟ ସର୍ତ୍ତ ଅନୁସାରେ ଏବେ ଅର୍ଚ୍ଚନା ଯେଉଁ ସ୍ଥାନରେ ଅଛନ୍ତି ତାର ଠିକଣା ଦେଇଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ରହିବା ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ। କେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି ତାହା କୋର୍ଟକୁ ଜଣାଇଛନ୍ତି। ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିପାରିବେ ନାହିଁ କିମ୍ବା ନମ୍ବର ପରିବର୍ତ୍ତନ କରିପାରିବେ ନାହିଁ। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ସେ ଗିରଫ ହୋଇଥିଲେ। ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଆଉ ଗୋଟିଏ ମାମଲା ହୋଇଥିବା ବେଳେ ଆଉ ଏକ ମାମଲା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମସ୍ତ ତିନିଟି ମାମଲାରେ ଅର୍ଚ୍ଚନାଙ୍କୁ ବେଲ୍ ମିଳିଛି।
14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you. ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି, ପ୍ଲିଜ୍ ଟିକେ ମୋତେ ଆଜି କରନ୍ତୁ।
ଆପଣ କହୁଥିଲେ
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ। ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ। ମୁଁ କୋର୍ଟକୁ ଯିବି, ହେଲା, ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now.
Honourable High Court strict conditions କିଛି ରଖିଛନ୍ତି, ତ ସେଇ ହିସାବରେ ସେସବୁ କଣ୍ଡିସନ୍ସ ଗୁଡ଼ାକ ଆବାଇଡ଼ କରିବେ। ସବୁ ଯାକରେ ସେ ସବୁ ଯାକ ଷ୍ଟ୍ରିକ୍ଟଲି ଫଲୋ କରିବେ। ଆଉ ଏସ୍ପେସିଆଲି ପବ୍ଲିକ୍ ଷ୍ଟେଟମେଣ୍ଟସ୍ ବିଶେଷ କିଛି ଦେବେନି, ମାନେ ଯେଉଁଗୁଡ଼ାକ ଡିସ୍ପ୍ୟୁଟ୍ସ ବେଶୀ କ୍ରିଏଟ୍ କରିବ, ଯେଉଁଗୁଡ଼ାକ ବେଶୀ ଲିଟିଗେସନ୍ସକୁ ଯିବ। ସେମିତି ପ୍ରତି ଡେଟ୍ରେ କୋର୍ଟରେ ହାଜର ହେବେ। ଇଡି ଯେତେବେଳେ ଚାହିଁବ ସେତେବେଳେ ଇଡିରେ ପହଞ୍ଚିବେ, ତାଙ୍କୁ ଆପିୟର କରିବେ। ପାସପୋର୍ଟ ତାଙ୍କର ଯେଉଁ ଇସ୍ୟୁ ହେଇଥିଲା ସେଇଟା ସରେଣ୍ଡର କରିବେ। କୌଣସି ୱିଟନେସ୍ ମାନଙ୍କୁ ଧମକ ଚମକ ଦେବେ ନାହିଁ କି କୌଣସି ଲୋକ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ତାଙ୍କୁ କାହା ସାଙ୍ଗରେ ସେ କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରିବେ ନାହିଁ ବୋଲି କୋର୍ଟ ଅର୍ଡ଼ର ଦେଇଥିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଅର୍ଚ୍ଚନା ଯେତେବେଳେ ବାହାରି ସାରିଛନ୍ତି ଜେଲରୁ, ବେଲ୍ ମିଳିବାର 8 ଦିନ ପରେ ସେ ଜେଲରୁ ବାହାରିଛନ୍ତି, କିନ୍ତୁ ଆମେ ଟ୍ରାଏଲ୍ ବେଳେ ଦେଖିଥିଲେ ସ୍ନିଗ୍ଧ, ଯେତେବେଳେ ବି ଅର୍ଚ୍ଚନା ବାହାରକୁ ଆସନ୍ତି, କୋର୍ଟକୁ ଆସନ୍ତି, ଟ୍ରାଏଲ୍ ସମୟରେ କିଛି ନା କିଛି ଗୋଟେ ବିସ୍ଫୋରକ ବୟାନ ଦେଇଥାନ୍ତି। ଆଜି କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ଆଜି ସେ ଜେଲରୁ ମୁକୁଳିଛନ୍ତି ଏବଂ ଗଣମାଧ୍ୟମ ଆଗରେ ଯାହା ପ୍ରତିକ୍ରିୟା ରଖିଲେ ଯେ କୋର୍ଟଙ୍କର ସବୁ ସର୍ତ୍ତକୁ ପାଳନ କରିବେ ଏବଂ ତାଙ୍କର ପରୀକ୍ଷା ଅଛି, ସେଥିପାଇଁ ତାଙ୍କୁ ଛାଡ଼ି ଦିଆଯାଉ, ବିଶେଷ ପ୍ରଶ୍ନ ନ ପଚରାଯାଉ ବୋଲି ସେ ଅନୁରୋଧ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ସବୁ କୋର୍ଟଙ୍କ ଉପରେ ତାଙ୍କର ଭରସା ରହିଛି, ସବୁ ସେ ଠିକ୍ ବାଟରେ ଯିବେ। ଇଏ ସ୍ନିଗ୍ଧ କୁହାଯାଇପାରେ କି କୋର୍ଟଙ୍କ ତରଫରୁ ଇଏ ସର୍ତ୍ତ ଥିଲା କି ସ୍ନିଗ୍ଧ, ଯେ ଗଣମାଧ୍ୟମ ଆଗରେ ସେଭଳି କିଛି ବୟାନ ରଖିବେ ନାହିଁ, ଯାହାକି ମାନେ କେସ୍ ଏଗେନଷ୍ଟରେ କିଛି ବୟାନ ରଖିବେ ନାହିଁ, ସେଇଥିପାଇଁ ଆଜି ଟିକେ ଏଇଭଳି ଭାବରେ ବିସ୍ଫୋରକ ବୟାନ ନ ରଖି ଗୋଟେ ମାପି ଚୁପି ଗୋଟେ ତୌଲ ତାଉଲ କରି ବୟାନ ରଖିଥିଲେ କି ଅର୍ଚ୍ଚନା?
ନିଶ୍ଚିତ ଭାବରେ ଏଲିନା, ଆପଣ ଜାଣନ୍ତି ଯେଉଁଭଳି ଭାବରେ 14 ମାସ ପରେ ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ। ତେବେ ଆପଣ ଦେଖନ୍ତୁ, ଝାରପଡ଼ା ଜେଲରୁ ମୁକୁଳିବା ପରେ ସେ ତାଙ୍କର ଯେଉଁ ସତ୍ୟବିହାର ଘର ଥିଲା ସେ ଘରକୁ ମଧ୍ୟ ଯାଇଥିଲେ। ସେଠାରେ ତାଙ୍କୁ ତାଙ୍କ ପରିବାର ଲୋକେ ବନ୍ଦାପନା କରିକି ଘରକୁ ନେଇଥିଲେ ଏବଂ ଯେହେତୁ ଆଜି ତାଙ୍କର ଲ ପରୀକ୍ଷା ଥିଲା ଏବଂ ତାଙ୍କର ଆଜି 5 ଇୟରର 9 ସେମିଷ୍ଟର ଲ ପରୀକ୍ଷା ରହିଛି, ତେବେ ସେ ଆଜି କ୍ୟାପିଟାଲ ଲ କଲେଜରେ ସେ ପହଞ୍ଚିଥିଲେ ଏବଂ ତାଙ୍କର ସେ ଲ ପରୀକ୍ଷା ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ତାଙ୍କର ସବୁ ମାମଲାରେ ସେ ଜାମିନ ପାଇସାରିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେ ନୟାପଲ୍ଲୀ ଏବଂ ଖଣ୍ଡଗିରି ମାମଲାରେ ସେ ଜାମିନ ପାଇସାରିଥିଲେ ଏବଂ ଆସନ୍ତା ଯେଉଁ ଗତ 4 ତାରିଖରେ ଯେ ତାଙ୍କର ଇଡି ମାମଲାରେ ସେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ ଏବଂ 4 ତାରିଖରେ ସର୍ତ୍ତମୂଳକ ଜାମିନ ପାଇସାରିବା ପରେ ବି 8 ଦିନ ସେ ଝାରପଡ଼ା ଜେଲ୍ ରହିଥିଲେ। 8 ଦିନ ପରେ ଆଜି ସେ ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି ଏବଂ ମୁକୁଳିବା ପରେ ଯେତେବେଳେ ସେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସେ କହିବା କଥା ଯେ ସବୁବେଳେ ଗଣମାଧ୍ୟମ ତାଙ୍କ ସହିତ ରହିଛି, ସେଥିପାଇଁ କି ସେ ଧନ୍ୟବାଦ ଦେଇଥିଲେ। ତା ସହିତ ଯେ ସବୁ କଥାରେ ଏବଂ କୋର୍ଟକୁ ସବୁ କ୍ଷେତ୍ରରେ ସେ ସହଯୋଗ କରିବେ ଏବଂ ଯେଉଁମାନେ ତାଙ୍କୁ ଫସାଇଛନ୍ତି ପରବର୍ତ୍ତୀ ସମୟରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ। ଏହାଛଡ଼ା ଆପଣ ଜାଣନ୍ତୁ, ଯେଉଁଭଳି ଭାବରେ ତାଙ୍କର ପାସପୋର୍ଟ କଥା କୁହନ୍ତୁ କିମ୍ବା ଯେଉଁ ସବୁ ସର୍ତ୍ତ ରହିଛି, ଅର୍ଥାତ୍ ଇଡିରେ ଯେଉଁ ମାମଲାରେ ସେ ସର୍ତ୍ତମୂଳକ ଜାମିନ ପାଇଛନ୍ତି, ଯେଉଁ ସବୁ ସର୍ତ୍ତ ରହିଛି ଯେ 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ଦେଇଥିଲେ ଏବଂ ତାଙ୍କ ପାସପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ତା ସହିତ ଯେଉଁ ଡେଟ୍ରେ ତାଙ୍କୁ ଶୁଣାଣି, ତାଙ୍କର ଯେଉଁ ଶୁଣାଣି ତାରିଖ ଥାଏ, ସେ ଶୁଣାଣି ତାରିଖରେ ସେ ହାଜର ହେବେ। ଯଦି ହାଜର ହୋଇନପାରନ୍ତି ତେବେ ସେ ସନ୍ତୋଷଜନକ ଉତ୍ତର କୋର୍ଟକୁ ଦେବେ। ତା ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ ନାହିଁ। ଏସବୁ ସର୍ତ୍ତ ଯେତେବେଳେ ଇଡି କୋର୍ଟରେ ତାଙ୍କର ପୂରଣ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଇଡି କୋର୍ଟ ତାଙ୍କୁ ଯେଉଁଭଳି ଭାବରେ ରିଲିଜ୍ ଅର୍ଡର କରିଥିଲେ, ଆଜି ଭୋର ଭୋରରୁ ତାଙ୍କ ରିଲିଜ୍ ଅର୍ଡର ଦେଖାଇକି ତାଙ୍କର ଯେ ରହିଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲରୁ ମୁକୁଳିଥିଲେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଆପଣ ଓକିଲଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସେ କହୁଥିଲେ ଯେ ସବୁ ପ୍ରକାର ସହଯୋଗ କରିବେ ଅର୍ଚ୍ଚନା ନାଗ ଏବଂ ହାଇକୋର୍ଟ ଯାହା ସବୁ ସର୍ତ୍ତ ରଖିଛନ୍ତି ତାକୁ ପାଳନ କରିବେ ଅର୍ଚ୍ଚନା ନାଗ ଏବଂ ସେଇ ସର୍ତ୍ତରେ ହିଁ ସେ ବେଲ୍ ପାଇଥିଲେ ହାଇକୋର୍ଟରୁ ଇଡି ମାମଲାରେ ଏବଂ ଏଥିସହିତ ସମ୍ପୂର୍ଣ୍ଣ ତିନିଟି ମାମଲାରେ ତାଙ୍କୁ ବେଲ୍ ମିଳିସାରିଛି ଏବଂ ବେଲ୍ ମିଳିବାର 8 ଦିନ ପରେ ଆଜି ସେ ଜେଲ୍ରୁ ମୁକୁଳିଛନ୍ତି ଏବଂ ଏଥିସହିତ ନିଜ ସତ୍ୟବିହାର ଘରକୁ ଯିବା ପରେ ଏବେ ପରୀକ୍ଷା ଦେବା ପାଇଁ, ଓକିଲାତି ପରୀକ୍ଷା ଦେବା ପାଇଁ ଓକିଲାତି ବେଶରେ, ଓକିଲ ବେଶରେ ସଜେଇ ହୋଇ ସେ ପରୀକ୍ଷା ଦେବାକୁ ଯାଇଛନ୍ତି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।